ବିଧାନସଭା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଓ ସଦସ୍ୟମାନଙ୍କ ଖଲ୍ଲିକୋଟର ବିଭିନ୍ନ ଶିକ୍ଷାନୁଷ୍ଠାନ ପରିଦର୍ଶନ। ଓଡ଼ିଶା ବିଧାନସଭା ଉଚ୍ଚଶିକ୍ଷା ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟି ଖଲ୍ଲିକୋଟସ୍ଥିତ ସରକାରୀ ଆବାସ ଉଚ୍ଚ ବିଦ୍ୟାଳୟ, ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ ଓ ବି ଗଣ୍ଡପାଲିସ୍ଥିତ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିଥିଲେ। କମିଟିର ଅଧ୍ୟକ୍ଷ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ବିଧାନସଭା କମିଟିର ସଦସ୍ୟମାନେ ସରକାରୀ ଆବାସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରି ମଧ୍ୟାହ୍ନ ଭୋଜନରେ କେଉଁ ସବୁ ଖାଦ୍ୟ ରନ୍ଧା ହୋଇ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି ଦେଖିବା ସହ କମିଟି ଅଧ୍ୟକ୍ଷ ଓ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ବୃକ୍ଷରୋପଣ କରିଥିଲେ। ସ୍ଥାନୀୟ ଆରସିଏମ୍ ବିଜ୍ଞାନ ମହାବିଦ୍ୟାଳୟ ପରିଦର୍ଶନ କରି ଭିତ୍ତିଭୂମି ପାଇଁ 5 ଏକର ଜାଗା ଦେବା ପାଇଁ ଜିଲ୍ଲାପାଳ ଘୋଷଣା କରିଥିଲେ ଓ ବିଭିନ୍ନ ସମସ୍ୟା ସମ୍ପର୍କରେ କଲେଜରେ ପଚାରି ବୁଝିବା ସହ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଏ ଆଲୋଚନା ମଧ୍ୟରେ କଲେଜର ପୂର୍ବତନ ଛାତ୍ର ସୁଶାନ୍ତ କୁମାର ବିଷୋୟୀ ରାଜନୀତି ବିଜ୍ଞାନର ଶିକ୍ଷକ ଗଙ୍ଗାଧର ପ୍ରଧାନଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ତା ସଙ୍ଗେ ସଙ୍ଗେ ବି ଗଣ୍ଡାପଲ୍ଲୀଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରି ବିଭିନ୍ନ ସମସ୍ୟା ପଚାରିଥିବା ବେଳେ ପିଲାମାନଙ୍କ ଭଲ ପାଠପଢ଼ା ଖୁସି ବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ଗଣେଶ୍ୱର ବେହେରା, ଜଲେନ ନାୟକ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଉପଜିଲ୍ଲାପାଳ ସୁଭାଶିଷ ବରାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଖଲ୍ଲିକୋଟ ବିଡିଓ, ତହସିଲଦାର, ଖଲ୍ଲିକୋଟ ବିଓ, ଅନ୍ୟାନ୍ୟ ପଦାଧିକାରୀମାନେ ଯୋଗଦେଇ ଅଂଶଗ୍ରହଣ କରିଥିଲେ।
ଓଡ଼ିଶା ବିଧାନସଭାର ଷ୍ଟେଣ୍ଡିଂ କମିଟି 4, ଯେଉଁଟା ପାଞ୍ଚଟା ଡିପାର୍ଟମେଣ୍ଟ ନେଇ ଗଠିତ, ଆମେ ଦୁଇଟା ଡିପାର୍ଟମେଣ୍ଟର ହାୟର ଏଜୁକେସନ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର କିଛି ସମସ୍ୟା ନେଇ ଆସିଛୁ। ଆମର ଏଇ କାର୍ଯ୍ୟକ୍ରମରେ ରହିଛି ମିଡ୍ ଡେ ମିଲ୍ ଇନ୍ସପେକ୍ସନ କରିବା ଏବଂ କଲେଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏବଂ ଆଉ ଯାହା ଯାହା ପ୍ରୋବ୍ଲେମ ଅଛି ଏବଂ କଲେଜର ଅଭାବ ଅସୁବିଧା ଅଛି, ତାକୁ ଦେଖିବା। ତା ସହିତ ଓଏଭି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଣ୍ଡାପଲ୍ଲୀରେ ବି ଆମର ଭିଜିଟ୍ ପ୍ରୋଗ୍ରାମ ଅଛି। ତାପରେ ୟୁନିଭର୍ସିଟି ଯିବୁ, ବ୍ରହ୍ମପୁର ୟୁନିଭର୍ସିଟି ଏବଂ ଖଲ୍ଲିକୋଟ ୟୁନିଭର୍ସିଟି। ପୁଣି କାଲି ଆମେ ଆସିବୁ ତାରାତାରିଣୀ କଲେଜ, ତାକୁ ରିଭ୍ୟୁ କରିବୁ, ତାକୁ ଦେଖିବୁ। ତାପରେ ଚାଲିବୁ ଗାଙ୍ଗପୁର ଏବଂ ଭଞ୍ଜନଗରରେ ଆମେ ଶେଷ କରିବୁ ପହରଦିନ।
ସାର୍, ଏଇ କଲେଜ 1964 ମସିହାରୁ ହେଲାଣି। ତ ଆ ପଛରେ ହେଇଥିବା କଲେଜ ସବୁ ବିଇଡି, ଏମବିଏ ସବୁ ଚାଲିଲାଣି, ତ ଏହା ପଛରେ ପଡିଛି ଆର୍ଟସ ଆଣ୍ଡ ସାଇନ୍ସ କଲେଜ।
ଆପଣ ସତ କହିବାକୁ ଗଲେ ମାନସିକତା ତାଙ୍କର କଣ ଅଛି ମୁଁ କିଛି ବୁଝିପାରୁନି। ଫାଇଲ ପ୍ରୋସେସ ହେଲେ ତ ଯାହା ହବ। ଏବେ ତିନିଟା ଚାରିଟା ପିଜି ଖୋଲିବା ପାଇଁ ସେମାନେ ଇଏ କରିଥିଲେ। ମତେ କହିବା ଲୋକ କହିନାହାନ୍ତି, କିନ୍ତୁ ଅନ୍ୟାନ୍ୟ ଷ୍ଟାଫ କହିଛନ୍ତି ଯେ ଆଜ୍ଞା ଦେଖନ୍ତୁ, ଆମର ଯାଇଛି ଇଏ ଯାଇଥିଲା ତାରାତାରିଣୀ କଲେଜ ଏବଂ ଆର୍ଟସ ସାଇନ୍ସ କଲେଜ। ତାରାତାରିଣୀ କଲେଜକୁ ସିଏ ପାର କରିଦେଲେ, ଥ୍ରୋ କଲେ, କିନ୍ତୁ ଏଇ କଲେଜରେ ହେଇନଥିଲା। ମୁଁ
ଆ ପଛରେ ଥିବା ହିଞ୍ଜିଳିକାଟୁ କଲେଜ ସାର୍ ଅଟୋନମସ ହେଇଗଲା, ଖଲ୍ଲିକୋଟଟା କାହିଁ ସାର୍ ଅଟୋନମସ ହେଲାନି?
ଖଲ୍ଲିକୋଟ କଲେଜକୁ ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ, ଆଗ ତାକୁ ଗଭର୍ଣ୍ଣମେଣ୍ଟ ଫୋଲ୍ଡରେ ନେଲା ପରେ ଅଟୋନମସ ହବ।
କଲେଜ।
ଏଇଠି ଆମେ ଦେଖିଲୁ ଯେ କହୁଛନ୍ତି ଇଏ ଟ୍ରଷ୍ଟ କଲେଜ, କିନ୍ତୁ ଟ୍ରଷ୍ଟ କଲେଜର କିଛି କାଗଜପତ୍ର ଦେଖାଉନାହାନ୍ତି। ଆଉ ଗୋଟିଏ କଥା, ଯଦି ଟ୍ରଷ୍ଟ ହବ, ଟ୍ରଷ୍ଟକୁ ଗଭର୍ଣ୍ଣମେଣ୍ଟ ହେଲ୍ପ କିଛି ମିଳିବନି। କିନ୍ତୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ହେଲ୍ପ ଆସୁଛି, ଏପଟେ ଟ୍ରଷ୍ଟ କହୁଛନ୍ତି। ଆମେ ଯେତେବେଳେ ଟ୍ରଷ୍ଟର ପେପର, ଅରିଜିନାଲ ପେପର ଦେଖିବାକୁ ପ୍ରିନ୍ସିପାଲ ମହୋଦୟଙ୍କୁ କହିଲି, ସେ କହିଲେ ନାଇଁ ଆଜ୍ଞା, ମୋ ପାଖରେ ନାହିଁ। ଏ କି ପ୍ରକାର ଟ୍ରଷ୍ଟ, ଆମକୁ ଟିକେ ଡାଉଟ ଲାଗୁଛି।
ସାର୍, ଆଉ ଗୋଟେ କଥା।
ସାର୍, ଅବ୍ୟବସ୍ଥା ଆକାରରେ ରହିଛି କି ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ?
ଅବ୍ୟବସ୍ଥା ମତଲବ ଇଏ ଗୋଟେ ଲୋକର ଇଏ ସର୍ବସ୍ୱ ସମ୍ପତ୍ତି ଭଳି ଆମକୁ।
ସାର୍, ଆଉ ଗୋଟେ କଥା ଯେ ପିଲାମାନେ ଯୋଉ ଅନୁରୋଧ କରିଥିଲେ ଯେ ପ୍ଲେ ଗ୍ରାଉଣ୍ଡ କଥା, ଏଟାକୁ ଟିକେ ବଢାଯିବ, ଏଟାକୁ ଗୋଟେ ମଞ୍ଜୁରୀ।
ହଁ, କଲେକ୍ଟର ଆଜି ସକାଳେ କହୁଥିଲେ ଏଇଠି 5 ଏକର ଜମି ସିଏ ଦଉଛନ୍ତି, ଯୋଉଟା କି ଡେଭଲପମେଣ୍ଟ।
ସାର୍, ଆଉ ଗୋଟେ
ପ୍ଲସ୍ ଏଇ ଯୋଉ ଆପଣଙ୍କର ଏଇ ଗ୍ରାଉଣ୍ଡରେ ଆପଣ ଦେଖିବେ, ପେଭର ଟିକେ ଦରକାର, ବଟନିକାଲ ଅର୍ଣ୍ଣାମେଣ୍ଟାଲ ଇଏ ଦରକାର। କଲେଜର ପଇସା ଅଛି, ବହୁତ ପଇସା ଅଛି, କିନ୍ତୁ ସେଟା କରୁନାହାନ୍ତି। ଇଏ ଗୋଟେ ମାନସିକତାର ଅଭାବ। ଅତଏବ ମୁଁ ଆଜି ପ୍ରିନ୍ସିପାଲଙ୍କୁ କହିଛି ଯେ ଆପଣ କଲେଜର ବହୁତ ପଇସା ଅଛି, ଆପଣ କରନ୍ତୁ, ଖର୍ଚ୍ଚ କରିକି ଇଏ କରନ୍ତୁ, ଡେଭଲପମେଣ୍ଟ କରନ୍ତୁ।
+2 ସାର୍ ସେପାରେସନ କେବେ ହବ?
ଆମେ ହଁ, ସେଟା ଆଉ କେତେଟା କଲେଜ ହେଇପାରିନି, ଆଜି ଆଲୋଚନା ହେଇଛି, ସେ ଭବିଷ୍ୟତରେ ହବ।
ସାର୍, ଆଉ ଗୋଟେ କଥା, କିଛି ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ସେମାନେ ଆପଣଙ୍କୁ ଗ୍ରିଭେନ୍ସ ଦେବେ ଯେ ଦି ଜଣ ଲେକ୍ଚର ଏଠି କିଛି ଡିଷ୍ଟର୍ବାନ୍ସ କରୁଛନ୍ତି, ଯାହା ନାଁରେ ସେମାନେ କେସ୍ ହେଇଛି, ସେମାନେ ସାର୍ ଆତ୍ମହତ୍ୟା ଦେବା ପାଇଁ ଧମକ ଦଉଛନ୍ତି।
ଯୋଉଟା କି ଏଫଏମ କଲେଜରେ ହେଇଛି, ସେଇ ଘଟଣା ପୁନରାବୃତ୍ତି ନେଇ ମଧ୍ୟ ସେମାନେ ଏବେ ଅଭିଯୋଗ
ଗଙ୍ଗାଧର ପ୍ରଧାନ ଜଣେ ଅଛନ୍ତି ଲେକ୍ଚର, ଆଉ ଜଣେ ଭାରତୀ ବେହେରା ମ୍ୟାଡାମ ଜଣେ ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆସିଛି।
3 ବର୍ଷ ହେଲା।
ଏ ନେଇକିରି ଆପଣ
ଅଭିଯୋଗ ଆସିଛି, ସେମାନେ 3 ବର୍ଷ ହେଲା କଲେଣି, କାର୍ଯ୍ୟାନୁଷ୍ଠାନ ହେଇନି ଆଜି।
ଗୋଟେ ମୁଁ ବର୍ତ୍ତମାନ ଦେଖିଲି, ଗୋଟେ secretary cum commissioner higher education ଯାଇଛି, ତାକୁ ଏନକ୍ୱାରି ସରିଛି ବୋଧେ, ତାକୁ ନିଶ୍ଚୟ ଆକ୍ସନ ନିଆଯିବ। ଆଉ ଗୋଟେ ତ ମୁଁ ଦେଖିପାରିଲିନି, ଆସିନି।
ଆସିଲେ ଛଡାଯିବ।
ଆସିଲେ ଛଡାଯିବ।
ସାର୍, ଅଧ୍ୟାପକ ନିଯୁକ୍ତି ନେଇ କଣ କହିବେ? ପାଖାପାଖି 20 ଜଣ ଅଧ୍ୟାପକ ଆଉ ଅନ୍ୟ କର୍ମଚାରୀ ମଧ୍ୟ।
ଆପଣ ଶୁଣନ୍ତୁ, ଆଜି ଆମକୁ ଦେଇଥିଲେ ଆମର ଅଧ୍ୟାପକ ଅଭାବ ଅଛନ୍ତି, ପ୍ଲସ୍ ଷ୍ଟାଫ ବି ଅଭାବ। ଷ୍ଟାଫ ତ ପ୍ରବଳ ଅଭାବ, 46ରୁ 6 ମାତ୍ର ଅଛନ୍ତି, 40 ଇଏ। ମୁଁ କିଛି ବୁଝିପାରୁନି, ଏମାନେ ଟ୍ରଷ୍ଟ କରିକିରି, ଯଦି ତମେ ଟ୍ରଷ୍ଟ କଲ ତାହେଲେ ତମର ତ ନିଜସ୍ୱ ସମ୍ବଳ ଅଛି, ତମେ ତାକୁ ରଖ, ଏଡହକରେ ରଖିପାରିବେ ସେମାନେ, ମାନେ ଯୋଉଟା କି 3 ମାସିଆ ଇଏ କରିକି ରଖିପାରିବେ ନା ରଖୁଛନ୍ତି ନା ସରକାରକୁ ମାଗୁଛନ୍ତି। ସରକାରକୁ କହୁଛନ୍ତି ଏପଟେ ଟ୍ରଷ୍ଟ, ସେପଟେ ମାଗୁଛନ୍ତି ଆମକୁ ଦିଅ ଇଏ ମାନେ ଡେଭଲପମେଣ୍ଟ ଫେସିଲିଟି ଦିଅ। କେମିତି ଦିଟା ହେଇପାରିବନି ଏକାଥରେ, ଗୋଟିଏ ହବ। ସେ କହିଛନ୍ତି।
ସାର୍, ଆଗାମୀ ଦିନରେ କଣ ହବ କଲେଜର ଭବିଷ୍ୟତ? ଟ୍ରଷ୍ଟ ହେଇ ରହିବ ନା ଗଭର୍ଣ୍ଣମେଣ୍ଟ?
ମୁଁ ଚିନ୍ତା କରୁଛି ଏଇଟାକୁ ଗଭର୍ଣ୍ଣମେଣ୍ଟ ଫୋଲ୍ଡକୁ ନେବା ପାଇଁ।
ସାର୍, ଆଉ ଗୋଟେ ସାର୍, ଝିଅମାନଙ୍କ ସହିତ ଆଲୋଚନା କରାଗଲା, ସେମାନଙ୍କ ସୁରକ୍ଷା ପାଇଁ ସେଲ୍ କରିବା, ଇଏ କରିବା, ସେଇଟା
ସେଲ୍ ହେଇଛି। ହରପ୍ରିୟା ମ୍ୟାଡାମ ବୋଲି ଜଣେ ଅଛନ୍ତି ଲେକ୍ଚରର, ଭଲ, is good. ପିଲାମାନଙ୍କର କିଛି କମ୍ପ୍ଲେନ ନାହିଁ। ପିଲାମାନଙ୍କୁ କୁହାହେଇଛି ବି, ଯଦି ତମର କିଛି ଅସୁବିଧା ଅଛି ତମେ ଶୀଘ୍ର ଯାଇକିରି କହିବ। ଏବଂ ଏମାନଙ୍କୁ ମାନେ ଯିଏ ହେଡ୍ ଆମ ହରପ୍ରିୟା ମ୍ୟାଡାମ କୁହାହେଇଛି, କୋଉ କୋଉ ଜିନିଷ ଗୁଡାକ ଆଟ୍ରାକ୍ଟ କରିବ ତାଙ୍କର ଇଏ ଇଣ୍ଟିମିଡେସନ, ସେଇଟାକୁ ଆପଣ ଲେଖି
ବଏଜ ହଷ୍ଟେଲ କଣ ହେଇଛି? ବଏଜ ହଷ୍ଟେଲ ପାଇଁ ସାର୍?
ବଏଜ
ବଏଜ ହଷ୍ଟେଲ ନାହିଁ ସାର୍।
ବଏଜ ହଷ୍ଟେଲ ପାଇଁ ଦେଖନ୍ତୁ, ହଷ୍ଟେଲ ତ ନାହିଁ। ଇଭେନ ଗାର୍ଲସ ହଷ୍ଟେଲ ଯୋଉଟା ଥିଲା, ଓଲ୍ଡ ହଷ୍ଟେଲ ଥିଲା ବଏଜ, ସେଟାକୁ ଗାର୍ଲସ କରାହେଇଛି।
ଓଲ୍ଡ ହଷ୍ଟେଲ ବଏଜଟା +2।
+2।
+2 ଗାର୍ଲସ ହଷ୍ଟେଲ ନୂଆ ହେଇଛି।
ହଁ, ଗାର୍ଲସ ନୂଆ ହେଇଛି।
ଆମର ଇଣ୍ଡିଆନ ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟରେ।
ହଁ, ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟରେ ହେଇଛି। ଯେତ ଯାହା ଅଭାବ ହବ, ପୁଣି ଆମେ ଚେଷ୍ଟା କରୁ କରିବା ପାଇଁ। ପ୍ରଥମ କଥା ହେଲା ଟ୍ରଷ୍ଟ କି ଗଭର୍ଣ୍ଣମେଣ୍ଟ, ସେଇଟା କହନ୍ତୁ ସିଏ ଗଭର୍ଣ୍ଣମେଣ୍ଟ ଅନୁଦାନ କି ଟ୍ରଷ୍ଟ, ସେଇଟା ଯୋଉ ପର୍ଯ୍ୟନ୍ତ କ୍ଲିୟର ହେଇନି ସେ ପର୍ଯ୍ୟନ୍ତ ମତେ ଲାଗୁଛି କିଛି ହେଇପାରିବନି।
ମୋ ନାଁ ସୁଶାନ୍ତ କୁମାର ବିଷୋୟୀ, ମୁଁ ଏ କଲେଜର ଏକ୍ସ ଷ୍ଟୁଡେଣ୍ଟ।
କଣ ଅଭିଯୋଗ ଅଛି? କଣ ଆଜି ଅଭିଯୋଗ କଲ, ଆସିଥିଲ, କଣ କେବେଠୁ ଅଭିଯୋଗ କଲଣି, କଣ ତମ ଉପରେ?
କାହା ବିରୁଦ୍ଧରେ ଅଭିଯୋଗ ଆଣୁଛ ଆଉ କଣ ଅଭିଯୋଗ ଦେଇଛ?
ଅଭିଯୋଗଟା ହଉଛି ଏ କଲେଜର ପଲିଟିକାଲ ସାଇନ୍ସ ଅଧ୍ୟକ୍ଷ ଗଙ୍ଗାଧର ପ୍ରଧାନ ସାରଙ୍କ ନାଁରେ। ଦୀର୍ଘ ମୁଁ ଯେତେବେଳେ କଲେଜରେ ଜଏନିଂ କରିଥିଲି 2020, ଯେତେବେଳେ ଜଏନିଂ କରିଥିଲି, ସେ ସମୟରେ ଆମ ଅନଲାଇନ ଏକ୍ଜାମ ହୋଇଥିଲା। ତ ଆମେ ଆନ୍ସର ସିଟ୍ ଆଣି ସବମିଟ କରିଥିଲୁ ସବୁ ପିଲାମାନେ, ତ ମୁଁ ମଧ୍ୟ ସବମିଟ କରିଥିଲି। ତ କିଛି ଦିନ ପରେ ଆମର ସେକେଣ୍ଡ ସେମିଷ୍ଟାର ପାଇଁ କ୍ଲାସ ଷ୍ଟାର୍ଟ ହେଲା ସାର୍। ତ ଯେତେବେଳେ କ୍ଲାସ ଷ୍ଟାର୍ଟ ହେଲା, ଗଙ୍ଗାଧର ପ୍ରଧାନ ସାର୍ ମତେ ଠିଆ କରି କହିଲେ କି ତୁମର କୋଶ୍ଚିନ୍ ଆନ୍ସର ସିଟ୍ ହଜିଯାଇଛି ଆଉ ତମେ ଡିସକଣ୍ଟିନ୍ୟୁ, ତୁମେ ଆଉ କଲେଜରେ ପଢିପାରିବ ନାହିଁ। ମୁଁ କହିଲି, ସାର୍, ତାର ରେସ୍ପନ୍ସିବିଲିଟି ଆପଣ, ମୁଁ ତ ସବମିଟ କରିଦେଇଛି। ତ ମତେ କହିଲେ, ହଉ, ଆମେ ପରେ କଥା ହବା। ଏମିତି କହିକି ମତେ କହିଲେ ନା, ଆଉ କିଛି ସମୟ ପରେ କ୍ଲାସ ସରିଲା ପରେ ମତେ କହିଲେ କି ତୁମେ ପ୍ରତି ପେପର ପିଛା 500 ଟଙ୍କା ଲେଖା ଯଦି ମତେ ଦବ, ତ ମୁଁ ତୁମର ପେପର କ୍ଲିୟର କରିଦେବି, ଭଲ ପରସେଣ୍ଟେଜ ମଧ୍ୟ ତୁମକୁ ମିଳିବ। କିନ୍ତୁ ମୁଁ ଏଇ କଥାଟିକୁ ଆମ ଆରସିଏମ ସାଇନ୍ସ କଲେଜ ପ୍ରିନ୍ସିପାଲ ଥିଲେ ଶ୍ୟାମସୁନ୍ଦର ପାଢୀଙ୍କ ସାରଙ୍କ ନିକଟରେ ଲିଖିତ ଅଭିଯୋଗ କଲି। ସାର୍ ମଧ୍ୟ କମିଟି ଡାକି ଏହାର ସମାଧାନ କରିଥିଲେ। ଗଙ୍ଗାଧର ପ୍ରଧାନ ସାର୍, ଯିଏ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ ଅଧ୍ୟକ୍ଷ ଥିଲେ, ସେ ନିଜର ଭୁଲକୁ ସ୍ୱୀକାର କରିଥିଲେ। ତାପରେ ଯେମିତି ଚାଲିବା କଥା ଚାଲିଥିଲା। ଯେମିତି ମୁଁ କ୍ଲାସ ଆସିବା କଥା ଆସୁଥିଲି, କିଛି ଦିନ ପରେ ସାର୍ ଏଇ ଜିନିଷଟାକୁ ରାଗ ରଖିକି ସେ ମତେ କ୍ଲାସରେ ଗାଳି ଗୁଲଜ କରିବା, ସର୍ବସମ୍ମୁଖରେ ମାରିଦେବା ପାଇଁ ଧମକ ଦେବା, ତାପରେ ସାର୍ ଷ୍ଟଡି ଟୁର ପାଇଁ ପଇସା ମାଗିବା, ନ ଦେବାରୁ ମୋର ପ୍ରୋଜେକ୍ଟ ନ ରିସିଭ କରିବା, ତାପରେ ଜୀବନ ମାରିଦେବା ପାଇଁ ଧମକ, ଅନେକ ଫେକ୍ ଆଲିଗେସନ ଲଗେଇବା, ଏମିତି କରି ମୋ କ୍ୟାରିୟରଟାକୁ କେମିତି ଖରାପ କରିଦେବେ, ସେଇଥିପାଇଁ ସେ
କାହା କାହା ପାଖରେ ଅଭିଯୋଗ କରିଥିଲେ, କେତେ ଦିନ ହେଲାଣି ଅଭିଯୋଗ?
ମୁଁ ସିଏମ ଗ୍ରିଭିଏନ୍ସ କୁ ସ୍ପିଡ ପୋଷ୍ଟ ଆଉ ମେଲ ମାଧ୍ୟମରେ ପଠେଇଥିଲି। ସିଏମ ଙ୍କର ରିପ୍ଲାଏ ଆସିଥିଲା। ସିଏମ, ମାନ୍ୟବର ସିଏମ ଆରଡିଙ୍କୁ ପଠେଇଥିଲେ ତଦନ୍ତ କରିବା ପାଇଁ। ଆରଡି ସାର୍ ମଧ୍ୟ ଆସିଥିଲେ। ମୋର ଯାହା ଯାହା ଅଭିଯୋଗର ଯାହା ବି ମୋର ପ୍ରମାଣପତ୍ର ଥିଲା, ଯାହା ରିପୋର୍ଟ ଥିଲା, ମୁଁ ସାରଙ୍କୁ ହସ୍ତାନ୍ତର କଲି। ସାର୍ ମତେ ଆଶ୍ୱାସନା ଦେଇଥିଲେ ଯେ ଖୁବ କମ ଦିନ ଭିତରେ ଆର ସର୍ଟ ଆଉଟ କରିବା, ତୁମକୁ ନ୍ୟାୟ ମିଳିବ। କିନ୍ତୁ କିଛି ହେଲା ନାହିଁ ସାର୍। ତ ମୁଁ ବାଧ୍ୟ ହେଇକି ଆଜି ଶୁଣିବାକୁ ପାଇଲି ଯେ ମାନ୍ୟବର କଲେକ୍ଟର ଆଉ କିଛି ବଡ ବଡ ଅଫିସର ମାନେ ଆସୁଛନ୍ତି, ଷ୍ଟାଣ୍ଡିଂ କମିଟି ଆସୁଛି। ତ ମୁଁ ଜାଣିଲା ପରେ ମୋର ଯୋଉ ଅଭିଯୋଗ ଥିଲା, ତ ମୁଁ ତାକୁ ପୁନର୍ବାର ଆସିକି ଦେଇଛି ଯେ ସାର୍, ମତେ ନ୍ୟାୟ ମିଳିଲା।
ହେଇନି ଆଜି ପର୍ଯ୍ୟନ୍ତ?
ନାଇଁ, କାର୍ଯ୍ୟାନୁଷ୍ଠାନ ହେଇନି। ମୁଁ 4 ବର୍ଷ ହେଲା ଆଜ୍ଞା ଦେଖନ୍ତୁ, 4 ବର୍ଷ ହେଲା ମୁଁ ମାନସିକ ଚାପ ସହି ସହି ଆସୁଛି।
ଏବେ କଣ ଚାହୁଁଛନ୍ତି ଆପଣ?
ଆଉ ମୋ ପାଖରେ ଧୈର୍ଯ୍ୟ ନାହିଁ ଆଜ୍ଞା। ଯଦି 15 ଦିନ ଭିତରେ ମତେ ନ୍ୟାୟ ନ ମିଳେ, ମୁଁ ଏଠି ଆସି ଆତ୍ମହତ୍ୟା ଦେବି ଏବଂ ନିଜ ଦେହରେ ପେଟ୍ରୋଲ ପକେଇ ଜାଳିଦେବି ଆଜ୍ଞା। କଣ କରିବି ଆଜ୍ଞା? ଚାରି
କଲେକ୍ଟର ମଧ୍ୟ ଆପଣ ଗ୍ରିଭେନ୍ସ ଦେଇଛନ୍ତି ଏବେ ବର୍ତ୍ତମାନ?
ଆଜ୍ଞା, ଏବେ ଦେଇଛି। ସାର୍ ମତେ କହିଛନ୍ତି ଉପରକୁ ଯାଇଛି ତୁମର, ଯାହା ବି ତୁମେ ରିପୋର୍ଟ ଦେଇଛ, ଯାହା ହେଇଛି ଉପରକୁ, ଆମେ ଆପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ମତେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ କୋଉଠି ନା କୋଉଠି ଯଦି ମତେ ନ୍ୟାୟ ନ ମିଳେ, 15 ଦିନ ଭିତରେ ମୁଁ ଏଠି ଆତ୍ମାହୁତି ଦେବି ଏବଂ ନିଜ ଦେହରେ ପେଟ୍ରୋଲ ପକେଇ ଜାଳିବି ଆଜ୍ଞା।
ସେଥିପାଇଁ ଦାୟୀ କିଏ ରହିବେ?
ସେଥିପାଇଁ ପୁରା ଦାୟୀ ରହିବ ସରକାର, ବର୍ତ୍ତମାନ ସରକାର ଆଉ କଲେଜର ସଦସ୍ୟ ମାନେ ଦାୟୀ ରହିବେ।
Okay, thank you.
ପ୍ରସଙ୍ଗ ଆଲୋଚନା ହେଲା ଏବଂ ଯୋଉ ପ୍ରସଙ୍ଗଟା ବିଶେଷ ଭାବରେ ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ଏଇ ଯୋଉ ଆଇସିସି, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି, ସିଏ କିପରି କାର୍ଯ୍ୟକ୍ଷମ ଅଛି, ତାକୁ ଅନୁଧ୍ୟାନ କରିବା ପାଇଁ ତାଙ୍କ ଅଧ୍ୟକ୍ଷଙ୍କୁ ଡାକିଥିଲୁ ଏବଂ ସେ କହିଲେ ମୁଁ 24 ମସିହାରୁ ଦାୟିତ୍ୱ ନେଲା ପରେ ଗୋଟିଏ ଅଭିଯୋଗ ଆସିନାହିଁ। ତାଙ୍କ କଥା ଠିକ କି ଭୁଲ ଜାଣିବା ପାଇଁ ତା ପୂର୍ବରୁ ପିଲାମାନଙ୍କୁ ତାଙ୍କ ଅନୁପସ୍ଥିତିରେ ବୁଝିଥିଲୁ। ସେମାନେ କହିଲେ ଆମେ କୌଣସି ଅଭିଯୋଗ ଦେଇନାହୁଁ। ତେଣୁ କୁହାଗଲା, ଏବେ ପ୍ରିନ୍ସିପାଲଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଆପଣ ଏ ବିଷୟରେ ଆହୁରି ଅଧିକ ଅବଗତ ହେବା ପାଇଁ, ଗୋଟେ ସଚେତନ ପିଲାମାନଙ୍କୁ ସମସ୍ତଙ୍କୁ କରିବା ପାଇଁ ଗୋଟେ ଡିସପ୍ଲେ ବୋର୍ଡ ଲାଗିବ ଯେ କୋଉ କୋଉ ଘଟଣାରେ ଆପଣମାନେ ଅଭିଯୋଗ କରିବେ ଏବଂ ଅଭିଯୋଗ କଲେ କି କି ମାନେ ଦଣ୍ଡ ମିଳିବ ଅଭିଯୋଗକାରୀ ଅଭିଯୁକ୍ତ ମାନଙ୍କୁ, ସେ କଥା କୁହାଗଲା। ଡିସପ୍ଲେ ବୋର୍ଡ ବନାଯାଇ ପ୍ରିନ୍ସିପାଲଙ୍କୁ କୁହାଯାଇଛି। ଇଏ ହେଲା ସେ କଥା। ତାପରେ ଆଉ ଗୋଟେ ବଡ କଥା ହଉଛି +2 +3 ସେପାରେସନ, ଯୋଉଟା ଅଧ୍ୟକ୍ଷ ମହୋଦୟ ଆପଣଙ୍କୁ ସୂଚନା ଦଉଥିଲେ। ଆମେ ସେ ପାଇଁ ମଧ୍ୟ ସରକାରଙ୍କର ପ୍ରତିନିଧି ଏଠି ଜଏଣ୍ଟ ସେକ୍ରେଟାରୀ ଦୁଇ ଜଣ ଥିଲେ, ତାକୁ ଆମେ କହିଛୁ, ଅବଗତ କରିଛୁ ଯେ ଏଟାକୁ ତୁରନ୍ତ ୟା ଯୋଉ ପୃଥକୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ। ଇଏ ହେଲା ଦ୍ୱିତୀୟ। ତାପରେ ତୃତୀୟ କଥା ହଉଛି ଯେ ଆମର ଆର ସମ୍ପ୍ରସାରଣ ପାଇଁ, ଭିତ୍ତିଭୂମି ସମ୍ପ୍ରସାରଣ ପାଇଁ ଜିଲ୍ଲାପାଳ ମହୋଦୟ 5 ଏକର ଜମି ଦେବା ନିଷ୍ପତ୍ତି ନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛନ୍ତି।
ଧନ୍ୟବାଦ।
ତେଣୁ ହଁ, ସେଥିପାଇଁ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦିଆଯାଇଛି। 5 ଏକର ଜାଗା ମିଳିଗଲେ ପୁଣି +2 ପାଇଁ ମଧ୍ୟ ଆଉ 5 ଏକର ଦବା ପାଇଁ ତାଙ୍କର ମାନସିକତା ଅଛି। ତେଣୁ ମିଳିଗଲେ ଏଇ ଯୋଉ ଅଭାବ ଜନିତ ଆଉ ଅଭିଯୋଗ ଆସିବ ନାହିଁ। କିନ୍ତୁ ଆମର ଗୋଟେ ବଡ କଥା ଆମେ ଦେଖୁଛେ, ପରିବେଶଟା କାହିଁକି ମନକୁ ଯାଉନି। ତେଣୁ ଏହାର ଟିକେ ଉନ୍ନତିକରଣ ଆବଶ୍ୟକ। ଆଉ ଦ୍ୱନ୍ଦ୍ୱ ରହୁଛି କୋଉଠି ଜାଣିଛନ୍ତି? ଦ୍ୱନ୍ଦ୍ୱ ରହୁଛି ଟ୍ରଷ୍ଟ ଅଧୀନରେ ରହିବ ନା ସରକାରଙ୍କ ଅଧୀନକୁ ଯିବ। ଟ୍ରଷ୍ଟ ଅଧୀନରେ ରହିଲେ ଟ୍ରଷ୍ଟର ଦାୟିତ୍ୱ ବୁଝିବ, ଆଉ ସରକାରଙ୍କ ଅଧୀନକୁ ଗଲେ ସରକାରଙ୍କର ଦାୟିତ୍ୱ। ପ୍ରତିନିଧି ଯେହେତୁ ଆମର ଅଧ୍ୟକ୍ଷ ମହୋଦୟ ଅଛନ୍ତି, ତାଙ୍କର ବି ଭୂମିକା ରହିବ। ତେଣୁ ଆଗ ସିଏ ନିଷ୍ପତ୍ତି ହଉ, ଟ୍ରଷ୍ଟରେ ରହିବୁ ନା ସରକାରଙ୍କ ପାଖକୁ ଯିବୁ।
ଠିକ ଅଛି।
ଆଉ ଯଦି ମତେ ପଚାରିବେ ବ୍ୟକ୍ତିଗତ ଭାବରେ ମୁଁ କହିବି ସରକାରଙ୍କ ଅଧୀନକୁ ଯିବା ଭଲ ହବ।
ଠିକ ଅଛି।
ଖଲ୍ଲିକୋଟରୁ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।